ଏଣିକି ୬୦ ନୁହେଁ, ୫୦ ବର୍ଷରେ ମିଳିବ ପେନସନ। କର୍ମଚାରୀଙ୍କୁ ଖୁସି ଖବର ଦେଲେ ସରକାର। ନିକଟରେ ଏହି ରାଜ୍ୟ ସରକାର ଦେଇଥିଲେ ବଡ଼ ଖୁସି ଖବର। ଏଣିକି ୬୦ ନୁହେଁ, ୫୦ ବର୍ଷରେ ପେନସନ ପାଇବେ ଲୋକେ। ୨୦୨୩ ଡିସେମ୍ବର ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏସସି, ଏସଟି, ଓବିସି ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ। ସେ କହିଥିଲେ ଯେ ଖୁବ୍ ଶୀଘ୍ର ଏହି ବର୍ଗରେ ପଡ଼ୁଥିବା ଲୋକଙ୍କ ପାଇଁ ବୃଦ୍ଧାବସ୍ଥା ପେନସନ ପାଇଁ ବୟସ ସୀମା ୬୦ରୁ ୫୦ ବର୍ଷକୁ ହ୍ରାସ କରାଯାଉଛି। ସରକାରଙ୍କ ଚତୁର୍ଥ ବର୍ଷ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋରେନ ଏହି ଘୋଷଣା କରିଥିଲେ। ସେ କହିଥିଲେ, ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭଳି ଆମର ପଡ଼ୋଶୀ ରାଜ୍ୟ ବରିଷ୍ଠ ନାଗରିକଙ୍କୁ ମାସିକ ୨୫୦ ଟଙ୍କାରୁ ୩୦୦ ଟଙ୍କା ପେନସନ ଦେଉଛନ୍ତି। କିନ୍ତୁ ଆମେ ୧୦୦୦ ଟଙ୍କା ପେନସନ ଦେଉଛୁ। ସରକାର ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରିଥିଲେ। ସୋରେନ ଆହୁରି କହିଥିଲେ, ଆମେ ଗୋଟିଏ ପାଦ ଆଗକୁ ବଢ଼ୁଛୁ ଏବଂ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ହିତାଧିକାରୀ ବୟସ ସୀମାକୁ ୫୦ ବର୍ଷ ହ୍ରାସ କରୁଛୁ। ବର୍ତ୍ତମାନ ୟୁନିଭର୍ସାଲ ପେନସନ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ଅଧୀନରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଅବିବାହିତ ମହିଳା ଏବଂ ବିଧବା ମହିଳାଙ୍କୁ ପ୍ରତି ମାସରେ ପେନସନ ପ୍ରଦାନ କରାଯାଉଅଛି। ଏହି ଅବସରରେ ୬୬୨ ଲ୍ୟାବ ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇଥିଲା। ଏହା ବ୍ୟତୀତ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଏବଂ ୩୦୦ରୁ ଅଧିକ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ସିଏମ ଭିତ୍ତିପ୍ରସ୍ତର ସ୍ଥାପନ କରି ୪୫୦୦ କୋଟି ଟଙ୍କା ମୂଲ୍ୟର ଅନେକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ହିତାଧିକାରୀଙ୍କ ସଂଖ୍ୟା ୩୬ ଲକ୍ଷ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପେନସନ ଯୋଜନାରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ରାଜ୍ୟର ଆଦିବାସୀ ଏହି ଦଳିତମାନେ ୫୦ ବର୍ଷ ବୟସରେ ପେନସନ ପାଇବାକୁ ହକଦାର ହେବେ। ଏହି ନିଷ୍ପତ୍ତି ନେବା ପଛରେ କାରଣ ବର୍ଣ୍ଣନା କରି ସରକାର କହିଛନ୍ତି ଯେ ଏହି ସମ୍ପ୍ରଦାୟର ମୃତ୍ୟୁ ହାର ଅଧିକ ଏବଂ ସେମାନେ ୬୦ ବର୍ଷ ପରେ ମଧ୍ୟ ଚାକିରି ପାଆନ୍ତି ନାହିଁ। ସୋରେନ ଦାବି କରିଥିଲେ ଯେ ୨୦୦୦ରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ୨୦ ବର୍ଷ ବେଳକୁ ୧୬ ଲକ୍ଷ ଲୋକ ପେନସନ ପାଉଛନ୍ତି। କିନ୍ତୁ ତାଙ୍କ ସରକାର ହିତାଧିକାରୀଙ୍କ ସଂଖ୍ୟା ୩୬ ଲକ୍ଷ ବୃଦ୍ଧି କରିଛନ୍ତି। ଏଥିମଧ୍ୟରେ ୧୮ ବର୍ଷରୁ ଅଧିକ ବିଧବା ଏବଂ ଦିବ୍ୟାଙ୍ଗ ଅନ୍ତର୍ଭୁକ୍ତ। ଝାଡ଼ଖଣ୍ଡରେ ବର୍ତ୍ତମାନ ପେନସନ ଯୋଜନା ଆର୍ଥିକ ଏବଂ ଶାରୀରିକ ସ୍ତରରେ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଦ୍ୱାରା ୟୁନିଭର୍ସାଲ ପେନସନ ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ୬୦ ବର୍ଷରୁ ଅଧିକ ବୟସ୍କ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ପେନସନ ସୁବିଧା ଦିଆଯାଉଛି। ଏହି ଅଧୀନରେ ହିତାଧିକାରୀଙ୍କୁ ପ୍ରତି ମାସରେ ୧୦୦୦ ଟଙ୍କା ଦିଆଯାଏ। ଏହି ଯୋଜନାରେ ଯୋଗ୍ୟତା ପାଇଁ ବୃଦ୍ଧାଙ୍କର ବୟସ ୬୦ରୁ ଅଧିକ ହେବା ଉଚିତ। ସେହିପରି ବିଧବାଙ୍କ ବୟସ ୧୮ ବର୍ଷରୁ ଅଧିକ ହେବା ଉଚିତ। ପେନସନ ପଞ୍ଜୀକରଣ ପାଇଁ ଅଭାବୀ ବ୍ୟକ୍ତିଙ୍କ ଆବେଦନ ଫର୍ମ ପୂରଣ କରି ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ପେନସନ ସୁବିଧା ଯୋଗ୍ୟ ହିତାଧିକାରୀଙ୍କୁ କେବଳ ଆବେଦନ ଯାଞ୍ଚ ପରେ ଦିଆଯିବ।